ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଶନିବାର। ଶନିବାର କ'ଣ କାମ ସବୁ? କିଛି ନାହିଁ, ଯାଉଛୁ ଉଠିକି ଖାଇବା ପିଇବା ସରିଯାଇଛି। ଏବେ ସିଦ୍ଧି ଖାଉଛି ଉଠିକି ତାର, ତାକୁ ଖୁଆଇ ଦେଇକି ଯିବି ଗାଧେଇବି। ଗାଧେଇକି ଆସିକି ଟିକେ ପୂଜା ପାଠ କରିଦେଇକି ତାପରେ ରୋଷେଇ ବାସ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ବେଶୀ କିଛି ନ ଗପିକି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟା ପୁରା ଦେଖନ୍ତୁ। ଭାତ ବସିଯାଇଛି, ଡାଲିରେ ଆଳୁ ପକେଇକି ଟିକେ ଡାଲି ହେଇସାରିଲାଣି। ଏପଟେ ଜହ୍ନି ଆଳୁ କାଟିକି ରଖିଛି, ଜହ୍ନି ଆଳୁ ଭଜା କରିକି ଭାତ ଡାଲି ଜହ୍ନି ଆଳୁ ଭଜା ହେବ, ଆଉ ଆଳୁ ଭର୍ତ୍ତା ଟିକେ ହେବ। ଆଉ ଏତିକି ଆଜି ହେବ, ବେଶୀ କିଛି କରାହେବନି। ତ ଏଠି କଖାରୁ ଥୁଆ ହେଇଛି, ଭାବିଲି କଖାରୁ ପକେଇ କ'ଣ କରିବ, ଇଚ୍ଛା ନାହିଁ, ରଖିଦେବାକୁ ଫ୍ରିଜରେ। ତ ଝିଅର ପାଣି ଗରମ, ଆଳୁ ସବୁ ଚୋପା କାଟିକି ରଖାହେଇଛି। ମୁଁ ବି ଗାଧେଇକି ପଳେଇ ଆସିକି ସବୁ କରିସାରିଲିଣି। ସିଧି ତାର ଏଠି ବୁଲୁଛି। ଚାଲ।
ମୁଁ ବୁଲୁଛି ମମି।
ବୁଲୁଛ? ହଉ ବୁଲ ସୁନା ଛୁଆ। ସିଧି ତାର ଏଠି ବୁଲୁଛି। ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦେବା, ସବୁ ଦେଖାଯିବ। ହଁ, ସେଇ ଆଗରୁ ଉଠିଯା, ଆଗରେ ହଲ ହଲ ହେଲେ ମାଡ଼ ଖାଇବୁ। ଇଆଡ଼େ ଉଠ, ଆଗରୁ ଉଠିଲୁ।
ଓକେ, ମୁଁ ଆଗରୁ ଉଠିଲି।
ନେଲ୍ କଟର କାଢିବି ନା ନଖ କାଟିଆ?
ମୁଁ
ହଉ ଚାଲ,
କୁଆଡ଼େ ଗଲା ଲଗଉନି।
ଉଠ ଆଗରୁ, ଏଠି ବସେ, ଠାକୁରଙ୍କୁ ଡାକିବ। ଓମ୍ ନମଃ ଶିବାୟ ଡାକ। ଓମ୍ ନମଃ ଶିବାୟ ଆଇଲେ ଚକୋଲେଟ୍ ଦେବେ ସିଧି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ସିଧି ଆଗରୁ ଉଠୁ, ହଲ ହଲ ହନା ଆଗରେ। ଛି, ସେଟା ଗଟା କାହିଁକି ରହୁଛୁ?
Hiding.
ତ ଦେଖିପାରୁଥିବେ, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ କରିଦେବା ରୋଷେଇ ଯାହା ବାକି ଅଛି। ସେଦି ଲାଗିନି ତାତି। ୱାସିଂ ମେସିନ୍ ଆଙ୍କ ଲୁଗା ବି ପଡ଼ିଛି ସବୁ ସଫା ହେବାକୁ। ଆଜି ସଟରଡେ ଅଛି ତ ସେଥିପାଇଁ ସବୁ ଲୁଗାପଟା ବି ସଫା କରିଦେଉଛି। ଚାଲନ୍ତୁ, ଯାହା ବାକି ରେଷ୍ଟ କାମ ଅଛି କରିଦେବା। ଭାତକୁ ଟିକେ ବନ୍ଦ କରିଦେଇକି ଆଉ ଟିକେ ପରେ ଗାଳିଦେବା। ସିଧୁନା, ଏଇଠି ବସ ଆସିକି। ସେପଟେ ଗଲେ କିଛି ନାହିଁ, ବସିକି ସବୁ ଯାକ ଘାଣ୍ଟିବ, କୋଉଠି କଣ ଅଛି କଣ ନାହିଁ। ସିଧୁନା, ୱାସିଂ ମେସିନ୍ ପାଣି ଚଲାଇଛି, ଘାଣ୍ଟିକି କେତେବେଳେ ଫୋପାଡ଼ି ଦବ ସେଇଟା ଡର, ପାଣି ଚାରିଆଡ଼େ ହେଇଯିବ। ତ ପିଆଜ କାଟି ଦଉଛି ଜହ୍ନି ଆଳୁ ଭଜା ପାଇଁ। ସେଥିରେ କରିଦେବା ଜହ୍ନି ଆଳୁ ଭଜା। ଜାଗାଟା କାହିଁ କୁଣ୍ଡେଇ ହଉଛି। ଜହ୍ନି ଆଳୁ ଭଜା ପାଇଁ ତେଲ ତାତି ତ କଡ଼େଇ। ଠିକ୍ ଅଛି, ମୁଁ ଜହ୍ନି ଆଳୁ ଭଜା ଭାତ ଡାଲି କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଭିଡ଼ିଓଟା ଆପଣ ଆଜି ପାଇଯିବେ ବୋଧେ ଲାଗୁଛି, ମାନେ ଯେତିକି ସମୟ ଅଧା ସମୟ ହେବ, ତାପର ଯେତିକି ବାକିର କାଲି ପାଇବେ। ହଁ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, କହି ରଖୁଛି, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଯାହା ନୂଆ ଭିଡ଼ିଓ ଆସିବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟା ଆଗକୁ ଯାହା ଯାହା ହେଉଛି ଦେଖେଇବି। ମୁଁ କାମଟା ସାରିଦିଏ ଆଗ, ଜହ୍ନି ଆଳୁ ତରକାରୀ, ଜହ୍ନି ଆଳୁ ଭଜା କରିବି। ଭାତ ଡାଲି ହେଇଗଲାଣି, ଭାତଟା ଟିକେ ଆଉ ଥରେ ବସିବ, ତ ସେତିକି। ତ ଚାଲନ୍ତୁ ଯିବା। ତ ଏବେ ଖାଇବା ସରିଯାଇଛି। ଖାଇବା ସରିକି ଆସିକି ବାସନ ମାଜିଦେବି ଟିକେ। ଯଦି ଆପଣଙ୍କ ସହିତ ଟିକେ ସେୟାର କରିଦେବି ବାସନ ମାଜିବା ଭିଡ଼ିଓ। ଛୋଟ ବେସିନଟା ହେଇଯାଉଛି, ବାସନ ମାଜିଲା ଭାରି ଅସୁବିଧା। ବେଶୀ କିଛି ଧୋଇଦେବା। ତ ଆଜି ଆମର ଖାଇବା ହେଇଥିଲା ଭାତ, ଡାଲି ଆଉ ଜହ୍ନି ଆଳୁ ଭଜା ଆଉ ଆଳୁ ଭର୍ତ୍ତା, ତାପରେ ଆଉ ଟିକେ ଆଚାର ଲଗେଇକି ଖାଇଥିଲି।
ଦେଇକି ସେ ବାହାର ଇଏଟା ଟିକେ ଓଳେଇଦେବା। ଓଳେଇକି ଅଳ୍ପ ଆହୁରି ଅଛି ତ, ଟିକେ ସମୟ ରେଷ୍ଟ ନେଇକି ତାପରେ ଓଳେଇଦେବେ। ଶୁଖି ଯାଇଛି ଓଦା, ଏଟା ଟିକେ ଫୋପାଡ଼ି ଦିଅ, ଏଇଟା ଟିକେ ଓଦା। ତ ଚାଲନ୍ତୁ ଗ୍ୟାସଟା ପୋଛିଦେବା। ସିଧୁନା, କଣ କରୁଛ? ଗ୍ୟାସଟା ଟିକେ ପୋଛିଦେବା।